ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ମୋଦିଙ୍କର ଯେଉଁ ଆହ୍ୱାନ ଅଛି "ମେଁ ଭି ଚୌକିଦାର", ଆପଣ ଯଦି ଶୁଣିଥିବେ, ମହମ୍ମଦ ରଫିଙ୍କର 50 କି 60 ମସିହାରେ ଗୋଟେ ଗୀତ ଥିଲା ଯେ "ରାଜା ହୋ ରଙ୍କ ସଭେ ଚୌକିଦାର"। ତାର ମାନେ ସେ ଯେଉଁ ଚୌକିଦାର ପଦର ଗୋଟେ ଗ୍ରହଣୀୟ ଆଉ ଗୋଟେ ସୌଭାଗ୍ୟପୂର୍ଣ୍ଣ ଆଉ ଗୋଟେ ଗୌରବପୂର୍ଣ୍ଣ ଅଧ୍ୟାୟ ଅଛି। ତେଣୁକରି ଯେଉଁ ମୋଦି ଯେଉଁ ଆଜି ଆହ୍ୱାନ ଦେଇଛନ୍ତି ଯେ ମୁଁ ଚୌକିଦାର, ଆଉ ସେଇ ପରିପ୍ରେକ୍ଷୀରେ ଆମର ବହୁତ ଯୁବନେତା ଓ ଯୁବକ ଆଜି ସେଥିରେ ଅନୁପ୍ରାଣିତ ହୋଇ "ମୁଁ ବି ଚୌକିଦାର, ମୁଁ ବି ଚୌକିଦାର" ସେ ଆହ୍ୱାନରେ ଅନୁପ୍ରାଣିତ ହୋଇ ଯୋଗ ଦେଇଛନ୍ତି। ସେ ବଡ଼ ସୁଖଦ କଥା। ଆମ ଓଡ଼ିଶାରେ ଆପଣ ଜାଣନ୍ତି ଯେ ସେପ୍ଟେମ୍ବର 2018ରେ ଯେତେବେଳେ ଆମର ଅମିତ ଶାହ ଆସିଥିଲେ, ସେ ମିଶନ 120 ପ୍ଲସ୍ର ଗୋଟେ ଆହ୍ୱାନ ଦେଇଥିଲେ। ସେତେବେଳେ ଆମକୁ ଜଣାପଡ଼ୁନଥିଲା ଆମେ କର୍ମକର୍ତ୍ତା ହିସାବରେ ଯେ 120 ମିଶନ କେତେ ଦୂର ସଫଳ ହୋଇପାରିବ। କିନ୍ତୁ ଆଜିର ଯେଉଁ ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପ୍ରକାର ଘଟଣା ଘଟୁଛି, ମାନେ ବିଜେଡ଼ିରୁ ଅନେକ ନେତା ଆମ ଦଳ ପ୍ରତି ଆସିଛନ୍ତି। ଦେଖନ୍ତୁ, ପ୍ରତ୍ୟୁଷା ରାଜେଶ୍ୱରୀ ସେ କଂଗ୍ରେସକୁ ଟିକଟ ପାଇଁ ଲେଖିଲା ପରେ ସେ ହଠାତ୍ ଆଉ ଥରେ ପଦ୍ମ ଧରିଲେ। ମାନେ ଆମର ବିଜେପି ଉପରେ ସମସ୍ତଙ୍କର ଗୋଟେ ଆଶା ରହିଛି, ଆକାଂକ୍ଷା ରହିଛି, ଆଉ ଗୋଟେ ଜିତିବାର, ଗୋଟେ ବିଜୟର ଗୋଟେ ମନୋଭାବ ରଖିକି ସେମାନେ ଆସୁଛନ୍ତି। ଯଦିଓ ତାଙ୍କୁ କଂଗ୍ରେସ ଡାକିଥିଲା, ସେଇଟାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଳ୍ପ ଦିନ ତଳେ ଆପଣ ଦେଖିଥିବେ ଯେ ସ୍ୱପ୍ନା, ଯିଏକି ଜଣେ ଭଲ ନର୍ତ୍ତକୀ, ତାଙ୍କୁ ହେମାମାଳିନୀଙ୍କର ବିରୁଦ୍ଧରେ ଠିଆ କରିବା ପାଇଁ କଂଗ୍ରେସ କହିଲେ ଯେ ସିଏ ଆଗ୍ରହୀ ଅଛନ୍ତି ଆଉ ସିଏ ମଥୁରାରୁ ଠିଆ ହେବେ ହେମାମାଳିନୀଙ୍କ ବିରୁଦ୍ଧରେ। କିନ୍ତୁ ସେ ନିଜେ କ୍ଲିୟର କରିଦେଇଛନ୍ତି ଯେ ମୁଁ ଠିଆ ହେବାର ନାହିଁ, ମୁଁ ମୋର କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ତାମାନେ ବର୍ତ୍ତମାନ କଂଗ୍ରେସର କି ସ୍ଥିତି ଆପଣ ଜାଣିପାରୁଥିବେ। ଆଉ ବିଜେଡ଼ିର ସ୍ଥିତି ଏବେ ଯାହା ଦେଖୁଛନ୍ତି, ଏଇଠି ଯେଉଁ ଦଳରୁ ଅନେକ ପ୍ରାର୍ଥୀ ଆସି ଯିଏ 15-20 ବର୍ଷ ଯାଏ ସେଇ ପଦବୀରେ ଥିଲେ ବା ସେଇ ପାର୍ଟିରେ ଥିଲେ, ସେ ଆଜି ହଠାତ୍ ଆମ ପାର୍ଟିକୁ, ଆମ ପଦ୍ମକୁ ସେ ଧରି ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏହା ନିଶ୍ଚିତ ସୁଖଦ କଥା। ଆଉ ବୈଜୟନ୍ତ ପଣ୍ଡା ମହାରାଜ, ଆଉ ଆମର ଯିଏ ଆସିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଦାମ ରାଉତ, ଏମାନେ ସବୁ ଯେଉଁ ଦଳୀୟ କର୍ମୀମାନେ, ଯେଉଁ ଆମଙ୍କର ପୁରୁଖା ପୁରୁଖା ନେତା, ଯାହାର ପଛରେ ବହୁତ ଅଭିଜ୍ଞତା ଅଛି, ଯେମାନଙ୍କର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆଉ ଲୋକମାନଙ୍କର ଯେଉଁମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ସେହିପରି ନେତା ଆମ ଦଳକୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବେ ଆମ ଦଳଟା ସୁଦୃଢ଼ ହେଇଛି। ଆଉ ନିଶ୍ଚୟ ଆମେ ଏଥର 120+ ମିଶନରେ ଜୟଯୁକ୍ତ ହେବୁ, ନିଶ୍ଚିତ ଭାବେ ଜୟଯୁକ୍ତ ବୋଲି ଗୋଟେ ଆଶା ଆଉ ଭରସା ରହିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ସେଇ ପ୍ରକାର କାମ କରୁଛୁ, ଗାଁ ଗାଁ ବୁଲୁଛୁ, ବୁଥ ସ୍ତରରେ କମିଟି କରି ଲୋକଙ୍କୁ ବୁଝାଉଛୁ। ଆଉ ଯେଉଁ ଜିନିଷ ଗୁଡ଼ାକ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଲୋକେ ଜାଣିନଥିଲେ, ଯେମିତିକି ଟଙ୍କିକିଆ ଚାଉଳ, ସେମାନେ ଭାବୁଥିଲେ ସବୁକିଛି ଆମର ନବୀନ ବାବୁ ଦେଉଛନ୍ତି। ତାଙ୍କୁ ବୁଝା ହେଲା ଯେ ଯେଉଁ 31 ଟଙ୍କା କି 30 ଟଙ୍କା ଯେଉଁ ଚାଉଳଟା, ସେଥିରୁ ଟଙ୍କା ଆପଣ ଦେଉଛନ୍ତି, 2 ଟଙ୍କା କେବଳ ରାଜ୍ୟ ସରକାର ଦେଉଛନ୍ତି, ଆଉ ବାକି 28 ଟଙ୍କା କି 29 ଟଙ୍କା କେନ୍ଦ୍ର ସରକାର ଦେଉଛନ୍ତି। ସେମିତି ଆପଣଙ୍କର ସ୍ୱଚ୍ଛ ଭାରତରେ ଯେଉଁ ଟଏଲେଟ୍ ଗୁଡ଼ା ତିଆରି ହେଉଛି, ସେଥିରେ ସବୁକିଛି ସମ୍ପୂର୍ଣ୍ଣ ଅର୍ଥ ସେମାନେ ଦେଉଛନ୍ତି। ଆଉ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 100% ଆମର କେନ୍ଦ୍ର ସରକାର ଦେଉଛନ୍ତି। ସେମିତି ଅନେକ କିଛି ଯୋଜନା, ଯେଉଁ ତାଙ୍କର ଯୋଜନା ଗୁଡ଼ା ରହିଛି, ତାଙ୍କୁ ସେ ବିଷୟରେ ବୁଝାଉଛୁ ଆଉ କହୁଛୁ ଯେ ଆପଣମାନେ, ଆମେ ଯେତେବେଳେ ଆସିବୁ, ଜାତି ଧର୍ମ ନିର୍ବିଶେଷରେ ଆପଣ ଆପଣଙ୍କୁ ଭୋଟ ଦେଇଛନ୍ତି କି ନ ଦେଇଛନ୍ତି, ଆପଣଙ୍କର ଦୁଃଖ ଦୁର୍ଦ୍ଦଶାରେ ଆମେ ନିଶ୍ଚୟ ସାଥୀ ହେବୁ। ଆପଣଙ୍କର ସୁଖ ସୁବିଧା ପାଇଁ ଆମେ ସର୍ବଦା ବ୍ରତୀ ରହିବୁ, ଆପଣଙ୍କର ଆମେ ସ୍ୱର ହେବୁ। ଆପଣଙ୍କ ପାଖକୁ ଆସି ଆପଣଙ୍କ ଯେକୌଣସି ସୁବିଧା ଅସୁବିଧାରେ ଆମେ ନିଶ୍ଚୟ ଭାବେ ଆପଣଙ୍କୁ ସାହାଯ୍ୟ କରିବୁ। ସେହି ପରିପ୍ରେକ୍ଷୀରେ ଲୋକଙ୍କର ଯେଉଁ ମତାମତ, ଯେଉଁ ପ୍ରକାର ଆମ ପ୍ରତି ସମବେଦନା ବା ଆମକୁ ଯେଉଁ ଗ୍ରହଣୀୟତା ଅଛି, ତାହା ବହୁତ ଭାବରେ ବଢ଼ିଯାଇଛି। ଆମେ ଭାବୁଛେ ଯେ ଏଥର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜୟଯୁକ୍ତ ହେଇ 120+ ମିଶନକୁ କୃତାର୍ଥ କରିବ। ସିଏମ୍ କ୍ୟାଣ୍ଡିଡେଟ୍ ତ ଆପଣ ଜାଣନ୍ତି, ଯାହା କିଛି ଆମର କହିଛନ୍ତି ଯେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗେଇ ନିଆସିଛି। ଆଉ ସିଏ ଗୋଟେ ଯୁବନେତା, ଆଉ କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଏବଂ ଆମର କୌଶଳ ବିକାଶରେ ସେ ମନ୍ତ୍ରୀ ହେଇଛନ୍ତି। ମାନେ ଦୁଇ ଦୁଇଟା ବଡ଼ ପଦବୀ ତାଙ୍କୁ ଦିଆହେଇଛି। ସେ ତାଙ୍କର ଦକ୍ଷତା ସେ ନିଶ୍ଚିତ ଭାବେ ରହିଛି। ଆଉ ସିଏ ଆମର ଅଗ୍ରଣୀ ଭୂମିକାରେ ସେନାପତି ଅଛନ୍ତି, ତାଙ୍କୁ ହିଁ ନିଶ୍ଚିତ ଭାବେ ଆମେ ଆସିଲେ ସେ ହିଁ ହେବେ।